Good morning to all of you, my dear. ଆଜି ଆମେ ଡିସ୍କସନ୍ କରିବା OPTCL JMOT 2025। OPTCL vacancy ଆସିବାର ସମ୍ଭାବନା ଅଛି 2024 25 ମସିହାରେ। ଯେଉଁ ଭାଇମାନେ OPTCL ITI exam ହେଉ କି ଡିପ୍ଲୋମା ଏକ୍ଜାମ୍ ହେଉ କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଇନକମିଂ ବ୍ୟାଚ୍ 25 ଅଗଷ୍ଟ 2024 ମସିହାରୁ ଆରମ୍ଭ ହେବାକୁ ଯାଉଅଛି। ସେତେବେଳୁ 7:30ରୁ 8:30 PM, ରାତି 7:30ରୁ ଆରମ୍ଭ କରିକି ରାତି 8:30 ପର୍ଯ୍ୟନ୍ତ ଏକ ଘଣ୍ଟା ଲାଇଭ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି 25 ଅଗଷ୍ଟ 2024 ମସିହାରୁ। ଠିକ୍, OPTCL ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ ତାର ଟିପ୍ସ କ'ଣ, ତାର ଟ୍ରିକ୍ସ କ'ଣ, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମେମାନେ ସମସ୍ତେ ଜାଣିଛେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିବାକୁ ହେଲେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଚାହେ ପିଅନ ହେଉ କି କନଷ୍ଟେବଲ ହେଉ କି ଅଫିସର ହେଉ କି ଇଞ୍ଜିନିୟର ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ହେଲେ ଆମକୁ ଦୁଇଟି ଜିନିଷ ନିହାତି ଦରକାର। ଗୋଟେ ହେଉଛି ପେସେନ୍ସ, ଆଉ ଗୋଟେ ହେଉଛି ହାର୍ଡ଼ ୱାର୍କ। ବିନା ହାର୍ଡ଼ ୱାର୍କରେ ଆମେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବା ନାହିଁ। ସେ ପିଅନ ଚାକିରି ହେଉ କି ଅଫିସର ଚାକିରି ହେଉ, ଆମକୁ ନିହାତି ପେସେନ୍ସ ଆଉ ହାର୍ଡ଼ ୱାର୍କ କରିବା ନିହାତି ଦରକାର। ପେସେନ୍ସ କ'ଣ ପାଇଁ ନା ଏଇ ବର୍ଷ ମନେକର ଭ୍ୟାକେନ୍ସି ଆସିଲା, ଆର ବର୍ଷ ଯାଇକି ଭ୍ୟାକେନ୍ସି ଆସିବ। ଠିକ୍ ହେ, ଇଏ କୌଣସି ପ୍ରାଇଭେଟ୍ ଜବ୍ ନାହିଁ ଯେ ଏଇ କମ୍ପାନୀ ଛାଡ଼ିକି ଆମେ ଅନ୍ୟ କମ୍ପାନୀ ଯାଇପାରିବା। ସେହିପରି ଭାବେ ଅଫିସରଠୁ ଆରମ୍ଭ କରିକି ପିଅନ ପର୍ଯ୍ୟନ୍ତ ବା ପିଅନଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ପେସେନ୍ସ ସହିତ ହାର୍ଡ଼ ୱାର୍କ କରିବା ନିହାତି ଦରକାର। ଠିକ୍ ହେ, how to crack the OPTCL 2024 और 2025। ଠିକ୍ ହେ, ଆମେ କେମିତି OPTCL ଏକ୍ଜାମକୁ କ୍ରାକ୍ କରିବା 2024 ଆଉ 2025 ମସିହାରେ, ତାପରେ ଆମେ ଟିକେ ଡିସ୍କସନ୍ କରିବା। ମୁଁ ସବୁବେଳେ କହି ଆସୁଅଛି, ଯେତେବେଳଠାରୁ ବା ଯେକୌଣସି ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ସବୁବେଳେ କହିକି ଆସୁଛି, ଏକ୍ଜାମ୍ ଆମେ କେମିତି କ୍ରାକ୍ କରିବା। ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ ପ୍ରଥମ ସୋପାନ ଆମର କ'ଣ? To see the syllabus. ପ୍ରଥମ ଷ୍ଟେଜ୍ ହେଉଛି କ'ଣ ବା ପ୍ରଥମ ଷ୍ଟେପ୍ ହେଉଛି କ'ଣ? To see the whole syllabus. ଆମକୁ ପ୍ରଥମେ ପୁରା ସିଲାବସ୍କୁ କଭର୍ କରିବାକୁ ପଡ଼ିବ। To see the whole syllabus. ଠିକ୍ ଅଛି, ଆମେ ଯଦି ସିଲାବସ୍ କଭର୍ ନ କରିପାରିବା, ତାହେଲେ ଆମର IQ develop ହେବ ନାହିଁ। ଆମର IQ ଯଦି ଡେଭଲପ୍ ନ ହେବ, ତାହେଲେ ଆମେ କୌଣସି ଏକ୍ଜାମକୁ ବା କୌଣସି କୋଶ୍ଚିନ୍କୁ ଆମେ ସଲ୍ଭ କରିପାରିବା ନାହିଁ। ପ୍ରଥମ ହେଉଛି କ'ଣ? To see the syllabus. ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ syllabus, each and every step, ସିଲାବସ୍ର ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ୟୁନିଟ୍ ଆମକୁ କଭର୍ କରିବା ନିହାତି ଦରକାର, ନମ୍ବର ୱାନ୍। ନମ୍ବର ଟୁ ହେଉଛି କ'ଣ? Cover all the topics. ଯେତେ ସବୁ ଟପିକ୍ ଅଛି, ଯଦି ସିଲାବସ୍ ଆମେ କଭର୍ ନ କରିବା, ତାହେଲେ ପ୍ରଥମ ହେଉଛି କାମ ଆମର କନଫିଡେନ୍ସ ବିଲ୍ଡଅପ୍ ହେବ ନାହିଁ। ଯଦି କନଫିଡେନ୍ସ ବିଲ୍ଡଅପ୍ ନହେଲା, ତାହେଲେ ଆମେ ଏକ୍ଜାମକୁ ଯିବାକୁ ଡରିବା। ଆମେ ଏକ୍ଜାମକୁ, ଆରେ ମୁଁ ତ ଏଇ ଚାପ୍ଟର ଛାଡ଼ି ଦେଇଛି, ଯଦି ଏଇ ଚାପ୍ଟରରୁ କୋଶ୍ଚିନ୍ ପଡ଼ିବା ଯଦି ଆସିଲା, ତାହେଲେ ମୁଁ କରିପାରିବ ନାହିଁ। ସେଥିପାଇଁ ପ୍ରଥମ କାମ ହେଉଛି କ'ଣ? କନଫିଡେନ୍ସ ବିଲ୍ଡଅପ୍ କରିବାକୁ ହେଲେ ଆମକୁ ପ୍ରତ୍ୟେକ ଟପିକ୍ ଅର୍ ପ୍ରତ୍ୟେକ ଚାପ୍ଟର ଆମକୁ କଭର୍ କରିବା ନିହାତି ଦରକାର। ଠିକ୍ ଅଛି, ତ ଇଏ ଟପିକ୍ ଚାପ୍ଟର କଭର୍ କରିବା ଦ୍ୱାରା ଆମର କ'ଣ ମିଳେ ନା ଆମକୁ ଏକ ଓଭରଅଲ୍ ଆଇଡ଼ିଆ ମିଳେ ଏକ। ତାପରେ ଆମେ ଯିବା, ଆମର ଯେକୌଣସି ଏକ୍ଜାମକୁ ଦେବାକୁ ଗଲେ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଆମେ ଦେଖିବାକୁ ପଡ଼ିବ। ପ୍ରିଭିୟସ୍ କୋଶ୍ଚିନ୍ ପେପର ଅର୍ଥ ହେଉଛି କ'ଣ ନା ଗତ ବର୍ଷ କ'ଣ କୋଶ୍ଚିନ୍ ପଚାରିଥିଲା, ତା ଆର ବର୍ଷ କୋଶ୍ଚିନ୍ କ'ଣ ପଚାରିଥିଲା, OHPCରେ କେଉଁ ପ୍ରକାର କୋଶ୍ଚିନ୍ ଆସେ, OPTCରେ କେଉଁ ପ୍ରକାର କୋଶ୍ଚିନ୍ ଆସେ। ତ ଆମକୁ ପଛ ବର୍ଷର କୋଶ୍ଚିନ୍ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମକୁ ଦେଖିବା ନିହାତି ଦରକାର। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବ୍ୟାଙ୍କ ଆମେ ଦେଖିବା ଦ୍ୱାରା ଆମକୁ କ'ଣ ଲାଭ ହୁଏ ନା ଏକ ଲାଭ ହୁଏ। ପ୍ରଥମ ଲାଭ ହେଉଛି କ'ଣ ନା କୋଶ୍ଚିନ୍ର ଡେପ୍ଥ କେତେ। କୋଶ୍ଚିନ୍ ଡେପ୍ଥ ହେଉଛି କ'ଣ? କେଉଁ ପ୍ରକାର କୋଶ୍ଚିନ୍ ଆସେ, ଡିଫିକଲ୍ଟ କୋଶ୍ଚିନ୍ ଆସେ କି ଇଜି କୋଶ୍ଚିନ୍ ଆସେ, ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଆସେ କି ଆନାଲିଟିକାଲ୍ କୋଶ୍ଚିନ୍ ଆସେ। ଠିକ୍, ତ ଏହିପରି ଭାବେ କୋଶ୍ଚିନ୍ରୁ ଆମକୁ ଡେପ୍ଥ ନଲେଜ ମିଳେ। ସେଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖିବା ନିହାତି ଦରକାର। ଥାର୍ଡ଼ ହେଉଛି କ'ଣ? କୋଶ୍ଚିନ୍ ବ୍ୟାଙ୍କ। ଆପଣଙ୍କ ପାଖରେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ରହିବାକୁ ପଡ଼ିବ ଅର୍ ଆପଣଙ୍କ ପାଖରେ ଗୋଟେ ପ୍ରାକ୍ଟିସ୍ ପେପର ବି ରହିବାକୁ ପଡ଼ିବ। ଯଦି କୋଶ୍ଚିନ୍ ବ୍ୟାଙ୍କ ଆମ ପାଖରେ ନାହିଁ ରହିଲା, ଯଦି କୋଶ୍ଚିନ୍ ବ୍ୟାଙ୍କ ଆମ ପାଖରେ ନାହିଁ, ତାହେଲେ ଆମେ କୋଶ୍ଚିନ୍ ପଢ଼ିବା କେଉଁଠୁ? ଯଦି ଆମ ପାଖରେ ପ୍ରାକ୍ଟିସ୍ ପେପର ନାହିଁ, ଆମେ ପ୍ରାକ୍ଟିସ୍ କରିବା କେମିତି? ସେଥିପାଇଁ ନିହାତି ଦରକାର କୋଶ୍ଚିନ୍ ବ୍ୟାଙ୍କ ଆଉ ପ୍ରାକ୍ଟିସ୍ ପେପର। ଠିକ୍, ତ ଏଇ ଚାରିଟି ଜିନିଷକୁ ଆମେ ନେଇକି ଆଗକୁ ବଢ଼ିବା ଦରକାର। ପ୍ରଥମ ହେଉଛି କ'ଣ? ପୁରା ସିଲାବସ୍ କଭର୍ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି କ'ଣ ନା ପୁରା ଟପିକ୍ ୱାଇଜ୍ ଆମକୁ ପୁରା ଓଭରାଲି ପୁରା ଟପିକ୍ କଭର୍ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି କ'ଣ ନା ପ୍ରିଭିୟସ୍ କୋଶ୍ଚିନ୍ ପେପର ଆମ ପାଖରେ ରହିବା ଦରକାର।
ଆଣ୍ଡ କୋଶ୍ଚିନ୍ ବ୍ୟାଙ୍କ ବି ରହିବା ଦରକାର, ଆଉ କ'ଣ ପ୍ରାକ୍ଟିସ୍ ପେପର୍ ବି ରହିବା ଦରକାର। ଯଦି ଏଇ ଚାରିଟି ଜିନିଷ ଆମ ପାଖରେ ରହିଲା ନାହିଁ, ତାହେଲେ ଆମେ ଏକ୍ଜାମକୁ ଯିବାକୁ ଡର ଲାଗିବ ବା ଏକ୍ଜାମ୍ ଆମେ କ୍ରାକ୍ କରିପାରିବା ନାହିଁ। ଯଦି ଏକ୍ଜାମ୍ କ୍ରାକ୍ କଲେ, ତାହେଲେ ଆମେ 1 ମାର୍କ କି 2 ମାର୍କ କି 3 ମାର୍କ କି 4 ମାର୍କରେ ଆମେ ରହିଯିବା। ସେଥିପାଇଁ ଚାରିଟି ଜିନିଷ ଆପଣଙ୍କ ପାଖରେ ନିହାତି ରହିବା ଦରକାର, ଠିକ୍ ଅଛି। Time bound practice. Time bound practice ମତଲବ ପ୍ରାକ୍ଟିସ୍, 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 ଠିକ୍ ଅଛି। ଯଦି ପ୍ରାକ୍ଟିସ୍ ଆମକୁ ନିହାତି ଦରକାର। ସପୋଜ ଆମେ ଯେକୌଣସି ଷ୍ଟେଜ୍ରେ ଗୀତ ଗାଇବାକୁ ଗଲେ ଆମେ କ'ଣ କରୁଛେ? ପ୍ରଥମେ ପ୍ରାକ୍ଟିସ୍ କରୁଛେ, ରିହର୍ସାଲ୍ କରୁଛେ। ସେଥିପାଇଁ ଯେକୌଣସି ଏକ୍ଜାମକୁ ଦେବାକୁ ଗଲେ ଆମକୁ ନିହାତି previous year question paper practice କରିବାକୁ ପଡ଼ିବ। ନହେଲେ 5, 10, 15ଟା, 20ଟା ଟପିକ୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବା ସେଟ୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ପ୍ରାକ୍ଟିସ୍ କଲେ ଆମର କ'ଣ ନା ଆମର ଟାଇମ୍ ବାଉଣ୍ଡ ଦେଖାଇବ ଯେ ମୁଁ ଏଇ ଏତିକି ଟାଇମ୍ ଭିତରେ ମୁଁ ଏତିକି କଭର୍ କରିପାରୁଛି ନାହିଁ। ଯଦି ଏତିକି ଟାଇମ୍ ଭିତରେ ମୁଁ ଏତିକି ଯଦି କଭର୍ ନ କରିପାରିବି, ମନେକର 90 କ୍ୱେଶ୍ଚିନ୍, 90 ମିନିଟ୍ସ ଆମକୁ ରହିଲା, 90 ମିନିଟ୍ସରେ ଭିତରେ ମୁଁ 100 କୋଶ୍ଚିନ୍ କଭର୍ କରିବି କି 9 ମିନିଟ୍ସ ଭିତରେ ବା ମୁଁ 80 କୋଶ୍ଚିନ୍ କରିପାରୁଛି। ଯଦି ଏହିପରି ଭାବେ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ମୁଁ ଜାଣିପାରିବି ନାହିଁ। ନହେଲେ ମୁଁ ସିଧା ଡାଇରେକ୍ଟ ମୁଁ କିଛି ପ୍ରାକ୍ଟିସ୍ କରିବିନି, ଖାଲି କୋଶ୍ଚିନ୍ ବ୍ୟାଙ୍କ ପଢ଼ିକି ପଳେଇବି, ଡାଇରେକ୍ଟ ଏକ୍ଜାମ୍ ହଲ୍ରେ ବସି ଏକ୍ଜାମ୍ ଦେବି, ତାହେଲେ ଲାଷ୍ଟ ଏକ୍ଜାମ୍ ରେଜଲ୍ଟ ବି ଭଲ ଆସିବ ନା। ଆରେ, ମୁଁ ଏଇ କୋଶ୍ଚିନ୍ ମୁଁ କରିପାରୁନି, ଏତେ ସମୟ ପଳେଇଲା, ଆରେ ମୋତେ ଟାଇମ୍ ହେଲା ନାହିଁ ସାର୍, ସବୁ ଇଜି କୋଶ୍ଚିନ୍ ଆସିଲା ସାର୍, ଡିଫିକଲ୍ଟ କୋଶ୍ଚିନ୍ ଆସିନି, ଇଜି କୋଶ୍ଚିନ୍ ଆସିଲା, କିନ୍ତୁ ଟାଇମ୍ ପାଇଲା ନାହିଁ। ଏ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର, ଯାହାକି ଆମେ ଇଏ ପ୍ରାକ୍ଟିସ୍, ଟାଇମ୍ ବାଉଣ୍ଡ ପ୍ରାକ୍ଟିସ୍ ମତଲବ ଇଏ ପ୍ରାକ୍ଟିସ୍ରୁ ହିଁ ଆମକୁ ଜଣାପଡ଼ିବ ଯେ ମୁଁ କେତେ ଟାଇମ୍ ଭିତରେ ମୁଁ କୋଶ୍ଚିନ୍କୁ ମ୍ୟାନେଜ୍ କରିପାରୁଛି, ବୁଝିଲା? ଏଇପରି ଭାବେ 16ଟା ଟପିକ୍। କ'ଣ କ'ଣ ଟପିକ୍ ଅଛି? ଗୋଟେ ହେଉଛି basic electricity, electrical machine, power system, power system and distribution ତିନିଟା chapter, generation part, transmission part, distribution part, home appliance, electronics and drives, electrical measurement system, electronics measurement system, workshop calculation, engineering drawing, employment skill, common syllabus ବି ଅଛି। ତା ସହିତ କ'ଣ ଇଲେକ୍ଟ୍ରିକାଲ ଫର୍ମୁଲା ବି ଅଛି, କୋଶ୍ଚିନ୍ ବ୍ୟାଙ୍କ ବି ଅଛି, ଏମ୍ପ୍ଲୟମେଣ୍ଟ ସ୍କିଲ୍ ବି ଅଛି, ତା ସହିତ ଆମେ ଇଂଲିଶ ବି ଦେବୁ। This is also called 16 topic, ଠିକ୍ ଅଛି। 16ଟା ଟପିକ୍ରୁ ମିନିମମ୍ 60+ ଚାପ୍ଟର ଆମେ କଭର କରିବା। ସେଥିପାଇଁ ଆପଣମାନେ ଏଇ ସୁବର୍ଣ୍ଣ ସୁଯୋଗ ମିସ୍ କରନ୍ତୁ ନାହିଁ, ଠିକ୍ ଅଛି, ବୁଝିପାରିଲେ? ତାପରେ ଆମେ ଯିବା ତ why not crack the OPTCL OHPC exam? ଆମର ପୂର୍ବ ବର୍ଷରେ ବା 2022 23 ମସିହାରେ ମିନିମମ୍ 34 ଷ୍ଟୁଡେଣ୍ଟ ଆଡ଼ମିସନ୍ କରିଥିଲେ, ଠିକ୍ ଅଛି। 5000 କୋର୍ସରେ ମିନିମମ୍ 10ଟାରୁ 15ଟା ପିଲା ଆଡ଼ମିସନ୍ କରିଥିଲେ ଅର୍ 999 ଟଙ୍କା ବା 800 ଟଙ୍କିଆ କୋର୍ସରେ ମିନିମମ୍ 30ରୁ ଉପରେ ବା 20ରୁ ଉପରେ ପିଲା ବି ଆଡ଼ମିସନ୍ କରିଥିଲେ, ଠିକ୍ ଅଛି। ଟୋଟାଲ୍ 34ଟା ପିଲାରୁ ଓନ୍ଲି ଚାରିଟା ପିଲା ହିଁ ଏକ୍ଜାମ୍ କ୍ରାକ୍ କଲେ। Only four students they crack the exam, ଠିକ୍ है। और ବେଶୀ ପିଲା ବି କ୍ରାକ୍ କରିଥାଇ ପାରନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ଆମକୁ କିଛି ଡାଟା ମିଳିଲା ନାହିଁ। ଲେକିନ୍ ଆମ ପାଖରେ ଯେତିକି ଡାଟା ଅଛି, ଓନ୍ଲି ଚାରୋଟି ଷ୍ଟୁଡେଣ୍ଟ କ୍ରାକ୍ ଦି ଏକ୍ଜାମ୍, ସେମାନେ ଏକ୍ଜାମ୍କୁ କ୍ରାକ୍ କଲେ। ଆମେ ଚାରିଟା ପିଲାକୁ ପଚାରିଲୁ, ଭାଇ, କେମିତି ଏକ୍ଜାମ୍ କ୍ରାକ୍ କଲେ? ସାର୍, ଆପଣମାନେ ଯେଉଁ ଷ୍ଟେପ୍ ଦେଇଥିଲେ ସେ ଷ୍ଟେପ୍ ଦେଇକି ଆମେ ଗଲୁ। ଲେକିନ୍ ଆଉ ବାକି ପିଲା କ'ଣ ପାଇଁ ଏକ୍ଜାମ୍ କ୍ରାକ୍ କରିପାରିଲେ ନାହିଁ? ତ କାରଣ ଆମେ ଜାଣିଲୁ ଯେ କ'ଣ ମେନ୍ କାରଣ ହେଉଛି କ'ଣ ନା ସେମାନେ ତ କ୍ଲାସ୍ କରୁଥିଲେ, ସେମାନେ ତ କ'ଣ ଭିଡ଼ିଓ ରେକର୍ଡ଼ିଂ ସେମାନେ ଦେଖୁଥିଲେ, କ୍ଲାସ୍ କରୁଥିଲେ, କିନ୍ତୁ ଆମେ ଦେଖିଲୁ ଯେ କ'ଣ ୱାନ୍ ଟୁ ୱାନ୍ ଟଚ୍ ରହିଲା ନାହିଁ, ପିଲାମାନଙ୍କ ସହିତ ୱାନ୍ ଟୁ ୱାନ୍ ଟଚ୍ ରହିଲା ନାହିଁ, ଠିକ୍ ଅଛି। ପିଲାମାନେ କୋର୍ସ କିଣିଦେଲେ, ପିଲାମାନେ ଭିଡ଼ିଓ ରେକର୍ଡ଼ିଂ ଦେଖିଲେ କି ନ ଦେଖିଲେ, କୋଶ୍ଚିନ୍ ପ୍ରାକ୍ଟିସ୍ କଲେ କି ନ କଲେ, ଆମ ତରଫରୁ କିଛି ଗାଇଡ଼ାନ୍ସ ରହିଲା ନାହିଁ, ଗାଇଡ଼ାନ୍ସ ଅଭାବ ରହିଲା, ଠିକ୍ ଅଛି। ତ ସେଠାକୁ ଆମେ ମନେ ମନେ ଭାବିଲୁ ଯେ ଆମେ କ'ଣ କଲେ ପିଲାମାନେ 2025 ମସିହାରେ ଯେଉଁ ଇନକମିଂ ଭ୍ୟାକେନ୍ସି ଆସୁଛି, OPTCL OHPC ଯେଉଁ ଏକ୍ଜାମ୍ ଆସିବ, ସେମାନେ ଅଧିକରୁ ଅଧିକ ପିଲାମାନେ କେମିତି ସଫଳ ହେବେ। This is also new approach of the 2025। ଆମେ କ'ଣ କରିବା? ଆମେ ପିଲାମାନଙ୍କୁ ଦେଇଦେଲେ, ଆରେ ଭାଇ, ଏଇ basic electricity chapter 10 12ଟା ଟପିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଆମେ ଦେଇଦେଲୁ, କିନ୍ତୁ ଆପଣମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ କି କୋଶ୍ଚିନ୍ ଦେଖିଲେ କି କ'ଣ କଲେ, ଆମେ ଆଉ ଜାଣିପାରିଲୁ ନାହିଁ, ଠିକ୍ ଅଛି। ସେଥିପାଇଁ ଆମେ କ'ଣ କରିବା? ନ୍ୟୁ ଆପ୍ରୋଚ୍ କ'ଣ ହେଲା? ପ୍ରାକ୍ଟିସ୍। ଆମେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ପ୍ରାକ୍ଟିସ୍ କ'ଣ କରିବା ନା ଟପିକ୍ ୱାଇଜ୍ ଆମେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ଆମେ କ'ଣ କରିବା? You can give the topic wise practice, ଠିକ୍ ଅଛି। Topic wise question answer discussion, ଠିକ୍ ଅଛି। ଆମେ କ୍ଲାସ୍ କଲୁ କି ନ କଲୁ, ଆପଣମାନେ କ୍ଲାସ୍ କଲ କି ନ କଲ, ସେଥିରେ ଆମେ କିଛି ଜାଣିବା ଦରକାର ନାହିଁ, କିନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ନିହାତି ଦରକାର, ଠିକ୍ ଅଛି। କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ନିହାତି ଦରକାର। କ'ଣ? ମନେକର ଗୋଟେ ଟପିକ୍ ଆସିଲା, basic electricity topic. Basic electricity ଟପିକ୍ରୁ question କେମିତି ଆସେ, ଏଇ ପ୍ରକାର ଯଦି କ୍ୱେଶ୍ଚିନ୍ ଆସିଲା, ଆମେ କେମିତି ତାକୁ ସଲ୍ଭ କରିବା, ବୁଝିଲା କ୍ଲିୟର? ତ ଏଇପରି ଆମର ଓଡ଼ିଆ ଭାଇମାନେ କ'ଣ କରନ୍ତି? କୋଶ୍ଚିନ୍କୁ ଭଲରେ ପଢ଼ି ଜାଣନ୍ତି ନାହିଁ। କୋଶ୍ଚିନ୍ କ'ଣ ପଚାରେ, ତା ଉପରେ ବି ଜାଣିପାରନ୍ତି ନାହିଁ। କୋଶ୍ଚିନ୍ ଆନ୍ସର୍ କେମିତି ହେବ ତା ଉପରେ ବି ଜାଣିପାରନ୍ତି ନାହିଁ। ସୋ ଏଥିପାଇଁ ଆମେ କ'ଣ କଲୁ, topic wise question answer discussion କରିବା। ଠିକ୍ ହେ। ମେନ୍ କାମ ହେଲା କ'ଣ ନା ଲାଇଭ୍ କ୍ଲାସ୍ର ମେନ୍ ପର୍ପଜ୍ ହେଲା କ'ଣ, ପ୍ରତ୍ୟେକ ଦିନ ଆମେ ସପ୍ତାହକୁ ଯେଉଁ 5 ଦିନ ଆମେ ଭେଟିବା ବା ସପ୍ତାହକୁ ଯେଉଁ ଆମେ 5 ଦିନ ଭେଟିବା ବା 6 ଦିନ ଭେଟିବା କି 5 ଦିନ ଭେଟିବା, only question answer discussion, only for the question answer discussion, not other. ଠିକ୍ ହେ। ଆମେ ଏଠି ଥିଓରି ପଢ଼େଇବାର ନାହିଁ। ମନେକର ସପୋଜ ବେସିକ୍ ଇଲେକ୍ଟ୍ରିସିଟି ପଢ଼େଇଲେ, ବେସିକ୍ ଇଲେକ୍ଟ୍ରିସିଟିର ପ୍ରଥମ ଚାପ୍ଟର କ'ଣ? KCL, Kirchhoff's current law. ଏଇ କିର୍ଚଫ୍ସ କରେଣ୍ଟ ଲରୁ କେମିତି ଭାବରେ କୋଶ୍ଚିନ୍ ପଚାରିପାରେ, ଏଇ କିର୍ଚଫ୍ସ କରେଣ୍ଟ ଲରୁ କେମିତି କୋଶ୍ଚିନ୍ ଆସିବ, କିର୍ଚଫ୍ସ ଭୋଲ୍ଟେଜ୍ ଲରୁ କେମିତି କୋଶ୍ଚିନ୍ ଆସିବ, ସାଇନ୍ କନଭେନ୍ସନରୁ କେମିତି କୋଶ୍ଚିନ୍ ଆସିବ, ଠିକ୍ ହେ। ତ ଓମ୍ସ ଲରୁ କେମିତି କୋଶ୍ଚିନ୍ ଆସିବ, ଠିକ୍ ହେ। ତ ଏହିପରି ଭାବେ କୋଶ୍ଚିନ୍ ଆମେ ଡିସ୍କସନ୍ କରି କରି ଯିବା, ଠିକ୍ ହେ। ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟିଏ ଘଣ୍ଟା ଭିତରେ ମିନିମମ୍ 10ଟା ହଉ କି 15ଟା ହଉ କି 25ଟା ହଉ କି 30ଟା ହଉ, ଆମେ କୋଶ୍ଚିନ୍ ଖାଲି ଡିସ୍କସନ୍ କରିବା, only for the question answer discussion. ସେଥିପାଇଁ ଆର ପ୍ରାଇସ୍ ଅଛି, ଠିକ୍ ବୁଝିପାରିଲେ କ୍ଲିୟର? ଆମେ ଯେଉଁ ଆଗରୁ ଯେଉଁ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ, ତାର ଆପଣଙ୍କୁ କୋର୍ସ ବିଷୟରେ ଭାଇ ଆମେ ଭିଡ଼ିଓ ରେକର୍ଡ଼ିଂ କରିଦେଲେ, ତାର କୋର୍ସ ଆମେ ଦେଇଦେଲେ, କୋଶ୍ଚିନ୍ ବ୍ୟାଙ୍କକୁ ଦେଇଦେଲେ, ବୁକ୍ ଦେଇଦେଲେ, ସବୁକୁ ଦେଇଦେଲେ ଅଫଲାଇନ୍, ତୁମେ ଡାଉନଲୋଡ଼ କର, ତାକୁ ପ୍ରାକ୍ଟିସ୍ କର, ଭିଡ଼ିଓ ଦେଖ, ଡାଉନଲୋଡ଼ କର, ପ୍ରାକ୍ଟିସ୍ କର। କିନ୍ତୁ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁନଥିଲେ। କିନ୍ତୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ in the sense video recording ଆକାରରେ ଆପଣଙ୍କୁ ଦିଆହେଉଥିଲା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍, ଠିକ୍ ହେ। କିନ୍ତୁ ଏବେ କ'ଣ କରିବା, ଲାଇଭଲି ବା ପୁରା ଲାଇଭ୍ କ୍ଲାସ୍ରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ନା basic electricity number 1, basic electricity number 1 ପୁରା ୱିକ୍, ପୁରା ପ୍ରଥମ ୱିକ୍ ବେସିକ୍ ଇଲେକ୍ଟ୍ରିସିଟିରେ କ୍ଲାସ୍ ହେବ, ପୁରା ପ୍ରଥମ ୱିକ୍ ବେସିକ୍ ଇଲେକ୍ଟ୍ରିସିଟି କ୍ଲାସ୍ ହେବ। ତାପରେ ଆମେ ଯିବା ଇଲେକ୍ଟ୍ରିକାଲ ମେସିନ୍, ପୁରା ଦିନ ପୁରା ଗୋଟେ ୱିକ୍ ଟ୍ରାନ୍ସଫର୍ମର ଉପରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାପରେ ଗୋଟେ ୱିକ୍ ଯିବା ଆମେ ଡିସି ଜେନେରେଟର ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଆମେ ଯିବା ହୋମ୍ ଆପ୍ଲାଏନ୍ସ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। Only question answer discussion live କ୍ଲାସ୍ରେ ହେବ, ଆଉ କୌଣସି ପ୍ରକାର ଥିଓରି କ୍ଲାସ୍ ଆମକୁ କରିବା ଦରକାର ନାହିଁ। ଯଦି ଆପଣମାନେ ଫ୍ରିଲି କୋର୍ସ ଦେଖିବାକୁ ଚାହାନ୍ତି, ତାହେଲେ ଆମର ITI Man YouTube channel, ଆମେ ନୂଆ ଚ୍ୟାନେଲ୍ ଗୋଟେ କରିଛେ, ଯେ କି ପ୍ରଥମ ସେମିଷ୍ଟରରୁ ଆରମ୍ଭ କରିକି ଦ୍ୱିତୀୟ ସେମିଷ୍ଟାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଉଛି, ଅପଲୋଡ଼ ହେବ। ଯେ କି ଆମେ ପ୍ରଥମେ ଅପଲୋଡ଼ କରୁଥିଲୁ 2000 ବା ପ୍ରଥମ ସପ୍ତାହ ବା ପ୍ରଥମ ଫାର୍ଷ୍ଟ ଇୟର ITI syllabus କ'ଣ ୟୁଟ୍ୟୁବରେ ଆମେ ଅପଲୋଡ଼ କରୁଛୁ। ITI Man YouTube ଚ୍ୟାନେଲକୁ ଆପଣମାନେ ଓଡ଼ିଆ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ। ଏଠି କୌଣସି ଶୁଳ୍କ ଆପଣଙ୍କୁ ଦେବା ଦରକାର ନାହିଁ, କୌଣସି ଫିଜ୍ ଆପଣଙ୍କୁ ଦରକାର ନାହିଁ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ସବୁ ପ୍ରକାର ସିଲାବସ୍ ଆପଣ ପଢ଼ିପାରିବେ। ଯଦି ଆପଣମାନେ କୌଣସି କମ୍ପିଟିଟିଭ୍ ଏକ୍ଜାମକୁ ଦେବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେଡ୍ କୋର୍ସ ନେବାକୁ ପଡ଼ିବ, ଯାହାକି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ, ଠିକ୍ ହେ। ବୁଝିପାରିଲେ କ୍ଲିୟର ଭାଇ? ତ ନ୍ୟୁ ଆପ୍ରୋଚ୍ କ'ଣ, ଆମେ କ'ଣ କରିବା ଏହିପରି ଭାବେ ନା topic wise question answer discussion କରିବା। We can go the topic wise question answer discussion. ଆମେ topic wise question answer discussion ଯଦି ନ କରିବା, ତାହେଲେ ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବା ନାହିଁ। ଏହିପରି ଭାବେ ଆମେ କୋର୍ସ ବିକୁଥିବୁ, ତୁମେ କୋର୍ସ ନେଉଥିବ, କିଏ ନେଉଥିବ, କିଏ ନେଉନଥିବ, କିଏ ପଢ଼ୁଥିବ, କିଏ ପଢ଼ୁନଥିବ, ସେଥିପାଇଁ ଆମକୁ ଆଉ ରିଜଲ୍ଟ ମିଳିବ ନାହିଁ। ଯଦି ଆମକୁ ରିଜଲ୍ଟ ନ ମିଳେ, ତାହେଲେ ଆମର ଏ ଗ୍ରୋଥ୍, ଆମର ବି ଗ୍ରୋଥ୍ ହେବନି और ଆପଣମାନଙ୍କ ଗ୍ରୋଥ୍ ହେବ ନାହିଁ, ବୁଝିପାରିଲେ କ୍ଲିୟର? ସେଥିପାଇଁ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଥିପାଇଁ ପ୍ରାକ୍ଟିସ୍ କରିବାକୁ ଗଲେ ଆମେ ଦୁଇ ପ୍ରକାର କୋଶ୍ଚିନ୍, ଆମେ ଆମର ପବ୍ଲିକେସନ୍ ଦୁଇ ପ୍ରକାର କୋଶ୍ଚିନ୍। ଗୋଟିଏ ହେଉଛି କୋଶ୍ଚିନ୍ ବ୍ୟାଙ୍କ, ଯାହାକି ଆମେ 13,000 କୋଶ୍ଚିନ୍ ବ୍ୟାଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆପଣ ବାହାରୁ କିଛି କିଣିବା ଦରକାର ନାହିଁ, there is no need to purchase any question bank. ତା ସହିତ ଆମେ ପ୍ରାକ୍ଟିସ୍ ପେପର୍ ବି ଦେଉଛୁ। ପ୍ରାକ୍ଟିସ୍ ପେପର୍ କେତେ? 5435ଟା question only for the practice paper. ଏଇ ପ୍ରାକ୍ଟିସ୍ ପେପରରେ ଆପଣମାନେ କ'ଣ ମିଳିବ ନା 2-3 ସାଲର OHPC ମିଳିବ, ଗୋଟେ 2 ବର୍ଷର OPTCL ମିଳିବ, OPTCL question ମିଳିବ। ବାହାରେ ଯେତେ ସବୁ କୋଶ୍ଚିନ୍ ବ୍ୟାଙ୍କ ପଚରା ହେଇଛି, ରେଲୱେ ହେଉ କି HL ହେଉ କି ଇସ୍ରୋ ହେଉ, ଯେକୌଣସି କୋଶ୍ଚିନ୍ ପଚରା ହେଇଛି, ITI electrician question ପଚରା ହେଇଛି ଅଲ୍ ଓଭର ଇଣ୍ଡିଆରେ, ତାର ସବୁ କୋଶ୍ଚିନ୍ କଲେକ୍ସନ୍ କରିକି ଆମେ ପ୍ରାକ୍ଟିସ୍ ପେପରରେ ଦେଇଛୁ, ଯାହାକି 5435ଟା କୋଶ୍ଚିନ୍, ଠିକ୍ ହେ। ଆପଣମାନେ ସେଇ ପ୍ରାକ୍ଟିସ୍ ପେପର ବି ପ୍ରାକ୍ଟିସ୍ କରିବା ନିହାତି ଦରକାର, ଠିକ୍ ହେ। ବୁଝିପାରିଲେ କ୍ଲିୟର? ଏବେ ଯିବା ସାର୍ ଫିସ୍ ଷ୍ଟ୍ରକ୍ଚର କେତେ? ଆମେ ଓନ୍ଲି ଯେଉଁ ଭାଇମାନେ ଆମେ 5000 ଟଙ୍କା ଦେଇ କୋର୍ସ କିଣିଥିଲେ, ସେଇମାନଙ୍କୁ ବି ଆମେ ଇନକ୍ଲୁଡ଼ିଂ କରିବୁ। ଆପଣମାନଙ୍କୁ କୋଇ ଅଦର ଶୁଳ୍କ ବା ଅଦର ଫିସ୍ ଦେବାକୁ ଦରକାର ନାହିଁ। ଯେଉଁ ନୂଆ ନୂଆ ଯେଉଁମାନେ ଆମର କୋର୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ 2999, ଓନ୍ଲି ଫର୍ 3000 ଟଙ୍କାର ଗୋଟେ ଟଙ୍କା କମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। There is no need to pay the extra money. ଆକୁ ଆପଣମାନେ ଲାଇଫ୍ ଟାଇମ୍ ଆପଣଙ୍କ ପାଖରେ ରହିପାରେ କି ଆପଣମାନେ 3 ବର୍ଷ ପାଇଁ ରହିପାରେ କି।
ଲାଇଫ୍ ଟାଇମ୍ 2-3 ବର୍ଷ ପାଇଁ ଥିଲା, ଆମେ ତାକୁ ଲାଇଫ୍ ଟାଇମ୍ କରିଦେଇଛୁ। ମୋବାଇଲ୍ ଆପ୍ଲିକେସନ୍ ମାଧ୍ୟମରେ ହେଉ କି ପୋର୍ଟାଲ୍ ମାଧ୍ୟମରେ ହେଉ କି ଜୁମ୍ ଆପ୍ଲିକେସନ୍ ମାଧ୍ୟମରେ ହେଉ, ଯେକୌଣସି ଆପ୍ଲିକେସନ୍ ମାଧ୍ୟମରେ ଆମର ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ 7:30 ଲେଖେ 8:30, only for the question answer discussion, ଠିକ୍ ହେ। ତାପରେ all the books question solve। ଆମେ କ'ଣ କରୁଛେ ନା ପ୍ରଥମେ ନିମି ପବ୍ଲିକେସନ୍ ଉଠାଇବା, ନହେଲେ ପ୍ରଥମେ ଏସିଆନ୍ ପବ୍ଲିକେସନ୍ ଉଠାଇବା, କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ମେହେଟା ଆଣ୍ଡ ଗୁପ୍ତା, ମୋ ପାଖରେ ଗୋଟେ ବହି ଅଛି ମେହେଟା ଆଣ୍ଡ ଗୁପ୍ତା, ସେ ମେହେଟା ଆଣ୍ଡ ଗୁପ୍ତା ବହିରୁ ବି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବା। This is also call Mehta and Gupta, this is also call your Mehta and Gupta, ଠିକ୍ ହେ। ତ ITI electrician ପାଇଁ ମୁଁ ତିନିଟା ବହି ରେକମେଣ୍ଡ କରୁଛି। ଗୋଟେ ହେଉଛି କ'ଣ ନିମି ପବ୍ଲିକେସନ୍ ବହି, ଗୋଟେ ହେଉଛି କ'ଣ ଏସିଆନ୍ ପବ୍ଲିକେସନ୍ ବହି, ଥାର୍ଡ଼ ହେଉଛି କ'ଣ ନା ମେହେଟା ଆଣ୍ଡ ମେହେଟା କୋଶ୍ଚିନ୍ ବ୍ୟାଙ୍କ, ଠିକ୍। ଏଇ ପ୍ରକାର ତିନୋଟା କୋଶ୍ଚିନ୍ ବ୍ୟାଙ୍କକୁ ଆମେ ସଲ୍ଭ କରିବା ତମ ସାମ୍ନାରେ ପ୍ରତ୍ୟେକ ଦିନ 7:30 to 8:30, ଗୋଟିଏ ଘଣ୍ଟା ଭିତରେ 30ଟା କୋଶ୍ଚିନ୍ ହେଉ କି 40ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଏଇ ତିନିଟା ଟପିକ୍ରୁ। ଯେଉଁ କୋଶ୍ଚିନ୍ ବ୍ୟାଙ୍କରେ ଆମେ ଅଲରେଡ଼ି ଭିକେ ମେହେଟା ହେଉ, ଜେବି ଗୁପ୍ତା ହେଉ, ବହୁତ ସାରେ ଯେତେ ସବୁ ମାର୍କେଟରେ କୋଶ୍ଚିନ୍ ଅଛି ତାର ସବୁ କୋଶ୍ଚିନ୍ କଲେକ୍ସନ୍ କରିକି ଆମେ ଅଲରେଡ଼ି ଦେଇସାରିଛେ ଏଇ 13,000 କୋଶ୍ଚିନ୍ ବ୍ୟାଙ୍କରେ। ସେଥିପାଇଁ ଆପଣମାନେ ବାହାରୁ କୌଣସି ବୁକ୍ କିଣିବା ଦରକାର, there is no need to purchase other books from the market. ଆପଣମାନେ ମାର୍କେଟରୁ କୌଣସି ବହି କିଣିବା ଦରକାର ନାହିଁ, only for the practice paper ଆପଣଙ୍କୁ କିଣିବା ନିହାତି ଦରକାର, ଠିକ୍ ଅଛି। କ୍ଲିୟର ହେଲା? ଏବେ ଆମେ ଯିବା OPTCLର ଲିଙ୍କ୍। ଯଦି ଆପଣମାନେ OPTCL special 2025 ମସିହାରେ ଯେଉଁ ଇନକମିଂ ଭ୍ୟାକେନ୍ସି ଆସିବ ବା 2024 25 ମସିହା ବା 2024 ମସିହା ଯଦି ଭ୍ୟାକେନ୍ସି ଆସିଲା, 2025 ମେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ମିଳିବ। ସେଥି ଆମେ ଲେଖିଛେ 2025 OPTCL special 2024 2025। ଯଦି ଆପଣମାନେ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି, ଆମର ଆପ୍ରୋଚରେ ଆପଣମାନେ ଚାହୁଁଛନ୍ତି ଯେ କିଛି ବେନିଫିଟ୍ ମିଳିବ, ତାହେଲେ ନିଚେ ଦିଆହେଇଛି ଲିଙ୍କ୍, ସେ ଲିଙ୍କ୍କୁ ଆପଣମାନେ ଯାଆନ୍ତି, ଲିଙ୍କ୍କୁ ଯାଇକି ଏ କୋର୍ସକୁ ଆପଣ ନିଅନ୍ତୁ, ଠିକ୍ ହେ। So this is also call OPT special 2025। ଦେଖ, ମୁଁ ଏଠି କୌଣସି ସେଲ୍ କରିବାକୁ ଆସିନି। ଆପଣ ପାଖରେ ଯେଉଁ ମିନିମମ୍ 100-200 ପିଲା ଅଛନ୍ତି ବା ଯେଉଁ ବେସ୍ ଡାଟା ଷ୍ଟୋର୍ ଅଛନ୍ତି, ମ୍ୟାକ୍ସିମମ୍ ପିଲା 500 1000 ଟଙ୍କିଆ ବା 999 ଟଙ୍କା କୋର୍ସ ବା 700 800 ଟଙ୍କା କୋର୍ସ ନେଇଛନ୍ତି। ଅର୍ 30 40ଟା ପିଲା ଏବେକାର ମିଶେଇକି ବି 25 30ଟା ପିଲା ଆମର 5000 ଟଙ୍କା କୋର୍ସ ନେଇଛନ୍ତି। ଯେଉଁମାନେ 5000 ଟଙ୍କା କୋର୍ସ ନେଇଛନ୍ତି ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ଆମେ ଦେବୁ, ଆମେ ସେମାନଙ୍କୁ ଏଡ଼୍ କରୁ। ଯେଉଁମାନେ 900 ଟଙ୍କା ଦେଇ କୋର୍ସ ନେଇଛନ୍ତି ବା ଯେଉଁମାନେ 1000 ଟଙ୍କା ଦେଇ କୋର୍ସ ନେଇଛନ୍ତି ସେମାନଙ୍କୁ ଆମେ ଏଠି ଇନକ୍ଲୁଡ଼ କରିବୁ ନାହିଁ, ଠିକ୍ ବୁଝିଲା? କ୍ଲିୟର ହେଇଗଲା ଏପାଳି? ଯେଉଁ ଭାଇମାନେ 900 ଟଙ୍କା 900 ଟଙ୍କା ଦେଇକି ବା 900 ଟଙ୍କା ଦେଇକି କୋର୍ସ ନେଇଛନ୍ତି ସେମାନଙ୍କୁ ଆମେ ଏଠି ଇନକ୍ଲୁଡ଼ କରିବୁ ନାହିଁ। ଯେଉଁ ଭାଇମାନେ 5000 ଟଙ୍କା ଦେଇ କୋର୍ସ ନେଇଛନ୍ତି ଆମେ ସେମାନଙ୍କୁ ଇନକ୍ଲୁଡ଼ିଂ କରୁ। ପୁରା କୋର୍ସକୁ ଆମେ 5000 ଟଙ୍କା କୋର୍ସକୁ ଆମେ ଏବେ 3000 ଟଙ୍କାକୁ ରିଲାକ୍ସ କରିଦେଲୁ, ଠିକ୍। ଟୋଟାଲ୍ 2000 ଟଙ୍କା କମେଇଦେଲୁ, ଓନ୍ଲି ଫର୍ the 2999 ମୋ ଓଡ଼ିଆ ପିଲାମାନଙ୍କ ପାଇଁ, ଓଡ଼ିଆ ଭାଇମାନଙ୍କ ପାଇଁ, ଠିକ୍। ଯଦି କୋଇ ପାଖରେ ମାନେ କୌଣସି ଭାଇ ପାଖରେ ଯଦି ପଇସା ପତ୍ର ଅଭାବ ଅଛି ବା କୌଣସି ପ୍ରକାର ଯଦି କୋର୍ସ କିଣିପାରୁନାହାନ୍ତି, ତାହେଲେ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରି ଅଛି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ITI main YouTube ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ very much for watching this video, my dear. ଆମେ 25 ଅଗଷ୍ଟ 7:30ରେ ଭେଟିବା। ପ୍ରଥମ ଦିନ କ୍ଲାସ୍ ୟୁଟ୍ୟୁବରେ ଲାଇଭ୍ ହେବ କି ଫେସବୁକ୍ରେ ଲାଇଭ୍ ହେବ କି ଅପଲୋଡ଼ ବି ହେବ। ଆପଣମାନେ ଯଦି ଡିସାଇଡ଼୍ କରିପାରୁନାହାନ୍ତି ତାହେଲେ ଆପଣମାନେ ଆମର କୋର୍ସ ଦେଖନ୍ତୁ ପ୍ରଥମେ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ କୋର୍ସ ନିଅନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ନାହିଁ ତାହେଲେ ଆପଣମାନେ ସଜେସନ୍ ଦିଅନ୍ତୁ, ସେଇ ସଜେସନ୍ରେ ଆମେ ଟିକେ ଇମ୍ପ୍ରୁଭମେଣ୍ଟ କରୁ ଇନ୍ ଆୱାର କୋର୍ସ, ଠିକ୍ ହେ। Thank you very much for watching this video, my dear.